ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ। ଆପଣମାନେ ଦେଖିପାରୁଥିବେ, ସିଧାସଳଖ ଭାବେ ଆମେ ଆସି ପହଞ୍ଚିଛୁ କଟକର ପଞ୍ଚମୁଖୀ ହନୁମାନ ମନ୍ଦିରରେ। ଯେଉଁଭଳି ଭାବରେ ବର୍ତ୍ତମାନ ପହଡ଼ ଖୋଲା ନୀତି ଆରମ୍ଭ ହେଇନି, ଯେଉଁ 4ଟା ବାଜିନି, ପହଡ଼ ମଧ୍ୟ ଖୋଲିନି। ଶ୍ରଦ୍ଧାଳୁମାନେ ମଧ୍ୟ ଆପଣ ଦେଖିପାରୁଥିବେ, ସିଧାସଳଖ ଭାବେ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି। ତାଙ୍କ ହାତରେ ଡାଲା ଅଛି, ପୂଜା ସାମଗ୍ରୀ ଅଛି। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ଯେହେତୁ ହନୁମାନଙ୍କ ଜୟନ୍ତୀ, ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି। ସିଧାସଳଖ ଆଲୋଚନା କରିବା।
ଆଜି ବହୁତ ଖୁସି ଅଛୁ। ଯାଉ ଆମ ଓଡ଼ିଆର ନବବର୍ଷ ଆଜି ଆରମ୍ଭ। ବର୍ଷେ ପୁଣି ଅପେକ୍ଷା କରିବାକୁ ପଡ଼ିବ। ଏଇ ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁ ସମସ୍ତ ମଙ୍ଗଳ କରନ୍ତୁ।
ସିଧାସଳଖ କିଛି ଭକ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେ ଯେଉଁଭଳି ଭାବରେ କହୁଥିଲେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସିଧାସଳଖ ଭାବେ ଦେଖେଇବେ ଯେଉଁଭଳି ଭାବରେ ବର୍ତ୍ତମାନ ପହଡ଼ ଖୋଲିନି ଏବଂ ପହଡ଼ ବର୍ତ୍ତମାନ ବନ୍ଦ ରହିଛି। ନୀତି ନିର୍ଘଣ୍ଟ ଅନୁସାରେ ପହଡ଼ ଖୋଲିବ ଏବଂ ଅପେକ୍ଷା କରୁଛନ୍ତି ଶ୍ରଦ୍ଧାଳୁମାନେ ଯେଉଁଭଳି ଭାବରେ ପହଡ଼ ଖୋଲିବାକୁ ଏବଂ ପହଡ଼ ମଧ୍ୟରେ ଶହ ଶହ ସଂଖ୍ୟା ଶ୍ରଦ୍ଧାଳୁ ଅପେକ୍ଷା କରୁଛନ୍ତି। କିଛି ଶ୍ରଦ୍ଧାଳୁ ମଧ୍ୟ ଦୀପ ଧରି ହାତରେ ଠିଆଇଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ବହୁତ ଖୁସି, ବହୁତ ଖୁସି ତ ଏତେ।
ଭକ୍ତବାନ ଭକ୍ତ ମିଶିକି ଅଛନ୍ତି, ଆଜି ଏକାକାର ହେବେ, କ'ଣ କହିବେ?
ନାଇଁ, ଭକ୍ତ ତ ଆଜି ଯେଉଁଟା ପୁରା ଗରମ ହେଉଥିଲା, ଖରାରେ ତ ଲକ୍ଷାଧିକ ଭକ୍ତ ଥିଲେ। ବର୍ତ୍ତମାନ ଟିକେ କମିଛି, କାହିଁକିନା ପହଡ଼ ଥିଲା ଘଣ୍ଟାଟେ। ଏବେ ପହଡ଼ ଖୋଲିବା ପାଇଁ ତଥାପି ଲାଇନ୍ ଲାଗିଛି। ଆ ପୂର୍ବରୁ 2 ଘଣ୍ଟା ପୂର୍ବରୁ ପୁରା ଏପଟେ ସ୍ୱର୍ଗଧାମ ପର୍ଯ୍ୟନ୍ତ, ସେପଟେ ତ୍ରିନାଥ ଛକ ପର୍ଯ୍ୟନ୍ତ ଲାଗିଥିଲେ ଲୋକ।
ମାନେ ସିଧାସଳଖ ଦେଖୁଥିଲେ ଯେଉଁଭଳି ଭାବରେ ଭକ୍ତ ଭଗବାନଙ୍କର ଯେଉଁ ସମାଗମ ହେଉଛି, ସମସ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ତାଙ୍କର ପୂଜା ଥାଳି ନେଇ ଆସି ଉପସ୍ଥିତ ହୋଇଛନ୍ତି ଏଠାରେ। ଆପଣମାନେ ଦେଖି କ୍ୟାମେରା ପଛକୁ ଅନୁରୋଧ କରିବି ଭିଜୁଆଲ୍ ଦେଖାଇବା ପାଇଁ, ଯେଉଁଭଳି ଭାବରେ ସମସ୍ତ ଭକ୍ତ ଭଗବାନ ଯେଉଁ ଏକାଠି ହେବାର ପରମ୍ପରା ରହିଛି। ଯେହେତୁ ମହାବିଷୁବ ସଂକ୍ରାନ୍ତି ରହିଛି, ପ୍ରଭୁ ହନୁମାନଙ୍କୁ ପୂଜା କରିବାର ବିଧି ରହିଛି, ତ ସେଇଭଳି ଭାବରେ ଆଜି ସମସ୍ତେ ନିଜ ନିଜର ପୂଜା ଥାଳି ସହ ପହଡ଼ ଖୋଲିବାର ସମୟ ହେଇଗଲାଣି ଏବଂ ଲୋକମାନେ ମଧ୍ୟ ଧୀରେ ଧୀରେ ଭିତରୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ନୀତି ନିର୍ଘଣ୍ଟ ସମୟ ରହିଛି ଏବଂ ଯେଉଁଭଳି ଭାବରେ ସେ ସମୟକୁ ଅତିକ୍ରମ କରିବା ପାଇଁ କିଛି ମହିଳା ଭକ୍ତଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆପଣ କେତେ ଉତ୍ସାହିତ ଅଛନ୍ତି?
ଆଜି ବହୁତ ଖୁସି ଲାଗୁଛି। ସକାଳୁ ଟିକେ ଦର୍ଶନ କରିପାରିଲିନି ବୋଲି ଆସି ଏଠି ଅଧଘଣ୍ଟା ଘଣ୍ଟା ହେଲା ଅପେକ୍ଷା କରିଛି। ବାବାଙ୍କର, ଠାକୁରଙ୍କର କେମିତି ଆଶୀର୍ବାଦ ପାଇକି ଜୀବନ ଧନ୍ୟ କରିବୁ ଆଉ।
କ'ଣ ପାଇଁ ସକାଳେ ଦର୍ଶନ କରିପାରିଲେନି? ଭିଡ଼ ଅଧିକ?
ଆସିପାରିଲିନି, ମୋର ଟିକେ ଗୋଡ଼ ଅସୁବିଧା, ମୋର ଟିକେ କାମ ପୁରା ଅସୁବିଧା, ମୁଁ ଆସିପାରିଲିନି। ଆଉ ବର୍ତ୍ତମାନ ଫାଙ୍କା ହେଲାଠୁ ଆସିଲି ଆଉ।
ବର୍ତ୍ତମାନ ପ୍ରଭୁ ହନୁମାନଙ୍କୁ ଆଜି ଆପଣ ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ ଉପରେ କ'ଣ କହିବେ?
କ'ଣ କହିବେ, ଠାକୁର ସେମିତି ଭଲରେ ଥାଆନ୍ତୁ, ଆମମାନଙ୍କୁ ସଦୃଷ୍ଟିରେ ଦେଖୁଥାନ୍ତୁ, ଆମମାନଙ୍କ ଦୁଃଖ ଦୂର କରନ୍ତୁ ଆଉ।
ଆପଣ ସିଧାସଳଖ ଦେଖୁଥିଲେ କିଛି ମହିଳା ଭକ୍ତଙ୍କ ପ୍ରତିକ୍ରିୟା, ସେ ଯେଉଁଭଳିଆ କହୁଥିଲେ, ଭଗବାନଙ୍କୁ ଆମେ ଡାକୁଛୁ ଯେ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ନିଜର ମଧ୍ୟ ମଙ୍ଗଳ କରନ୍ତୁ। ଯେଉଁଭଳି ଭାବରେ ରହିଛି ଭିଡ଼, ଆପଣମାନେ ଦେଖିପାରୁଥିବେ। କିଛି ସମୟର ଅପେକ୍ଷା ମଧ୍ୟରେ ପହଡ଼ ଖୋଲିବ ଏବଂ ପହଡ଼ ଖୋଲିବା ଦ୍ୱାରା ଭକ୍ତମାନେ ମଧ୍ୟ ଦର୍ଶନ କରିବେ। କିଛି ଯୁବ ଭକ୍ତ ମଧ୍ୟ ଅଛନ୍ତି, କୁନି କୁନି ପିଲାମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ମୁଁ ବାପାଙ୍କ ସାଙ୍ଗରେ ଆସିଛି ଆଜି ହନୁମାନ ଜୟନ୍ତୀରେ ପୂଜା କରିବାକୁ। ପହଡ଼ ପଡ଼ିଛି, ଖୋଲିଲେ ପୂଜା ହେବ।
କ'ଣ କହିବେ, ଆଜି ହନୁମାନ ଜୟନ୍ତୀ ଯେହେତୁ ଅଛି, ଓଡ଼ିଆ ନବବର୍ଷ ଆପଣ ପାଳନ କରୁଛନ୍ତି, ଯେହେତୁ ଆଜି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ଆଜି ଗୋଟେ ପଞ୍ଜିକା ଆରମ୍ଭ କରାଗଲା, ଆପଣ ହନୁମାନଙ୍କୁ କ'ଣ ମାଗିବାକୁ ଆସୁଛନ୍ତି, ଯେହେତୁ ଆଜି ବିଶ୍ୱ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି?
ସମସ୍ତଙ୍କର ଭଲ ହଉ ଓ ସମସ୍ତେ ଭଲରେ ରୁହନ୍ତୁ ଆଉ ଓଡ଼ିଆ ନବବର୍ଷର ଶୁଭକାମନା ସମସ୍ତଙ୍କ ପାଇଁ।
ଥିଲେ ସିଧାସଳଖ ଭାବେ କିଛି ଯୁବ ଭକ୍ତ ଯେଉଁମାନେ ଆସିଛନ୍ତି, ମହିଳା ଭକ୍ତ, ସେମାନେ ଯେଉଁଭଳି ଭାବରେ କହୁଥିଲେ ଯେ ଓଡ଼ିଆ ନବବର୍ଷ କେମିତି ସମସ୍ତଙ୍କ ଭଲରେ ଯାଉ, ପ୍ରଭୁ ହନୁମାନଙ୍କ ପାଖରେ ସିଏ ପ୍ରାର୍ଥନା କରୁଥିଲେ। ଯେହେତୁ ଆଜି ଓଡ଼ିଆ ନବବର୍ଷ ଅଛି, ତ ତେଣୁକରି ହନୁମାନ ଜୟନ୍ତୀ ମଧ୍ୟ ଅଛି, ତ ଧୀରେ ଧୀରେ ମଧ୍ୟ ଭିଡ଼ ଲାଗିବାରେ ଲାଗିଛି। ଯେହେତୁ ପଞ୍ଚମୁଖୀ ହନୁମାନ ମନ୍ଦିର କଟକର ଏକ ପୁରାତନ ମନ୍ଦିର, ତ ତେଣୁକରି ସେଠି ଧୀରେ ଧୀରେ ଭିଡ଼ ସଂଖ୍ୟା ମଧ୍ୟ ଲାଗିଛି। ଆଉ ସିଧାସଳଖ ଆମେ ଆଲୋଚନା କରି କ୍ୟାମେରା ପର୍ସନକୁ ଦେଖେଇବି କେଉଁଭଳି ଭାବରେ ଭିଡ଼ ରହିଛି। କିଛି ଯୁବପିଢ଼ି, ଯେଉଁମାନେ ଯୁବ ଭକ୍ତ ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଭାଇ, କ'ଣ କହିବେ?
ଆଜି ଓଡ଼ିଆ ପବିତ୍ର ନୂଆବର୍ଷ, ଯେଉଁଟାକି ପ୍ରତି ଓଡ଼ିଆଙ୍କର ଆଗ୍ରହ ଥାଏ ପ୍ରଭୁ ଅଞ୍ଜନୀ ପୁତ୍ର, ପବନ ପୁତ୍ର ବୀର ବଜରଙ୍ଗବାଲୀଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଆମେ ପଞ୍ଚମୁଖୀ ହନୁମାନ ପ୍ରାଙ୍ଗଣରେ ଆଜି ଏକତ୍ରିତ ହେଇଛୁ ଆଉ ଆଜି ଦିନରେ ବି ଏଠି ପ୍ରଭୁଙ୍କର ପ୍ରସାଦ ସେବନ କରିଛୁ। ତାପରେ ପ୍ରଭୁଙ୍କର ବି ଦର୍ଶନ ଲାଭ କରିବୁ। ନିଜକୁ ଓଡ଼ିଆମାନଙ୍କର ଏଇ ଶୁଭ ଅବସରରେ ମୁଁ ମୋ ଖବର ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ।
ସିଧାସଳଖ ଆପଣ ଦେଖିପାରୁଥିଲେ ଯେଉଁଭଳି ଭାବରେ ଭକ୍ତ ଭଗବାନଙ୍କର ଯେଉଁ ଏକାକାର ରହିଛି। ସେମାନେ କହୁଥିଲେ ଯେ ପ୍ରଭୁ ହନୁମାନଙ୍କୁ ଦର୍ଶନ କରି ସେ ଆଶିଷ ଲାଭ କରିବାକୁ ଚାହୁଁଛନ୍ତି ଏବଂ ପ୍ରଭୁ ହନୁମାନଙ୍କ ପାଖରେ ସିଏ ତାଙ୍କର ସମସ୍ତ ଇଚ୍ଛା ପୂରଣ କରିବା ପାଇଁ ମଧ୍ୟ ପ୍ରାର୍ଥନା କରିବେ। ଯଦି ଆମେ ଦେଖିବା ଯେ ପ୍ରଭୁ ହନୁମାନଙ୍କର ଯେଉଁ ରହିଥାଏ ଜୟନ୍ତୀ ଏବଂ ମହାବିଷୁବ ସଂକ୍ରାନ୍ତି ଏବଂ ତା ସହିତ ଓଡ଼ିଆ ନବବର୍ଷ, ଆଜିଠୁ ହିଁ ଓଡ଼ିଆ ନବବର୍ଷଟା ହିଁ ନୂଆ ପଞ୍ଜିକା ଓଡ଼ିଆ ଭାଷାରେ ପ୍ରଚଳନ କରାଯାଏ ଏବଂ ନୂଆ ପଞ୍ଜିକା ମାଧ୍ୟମରେ ହିଁ ଓଡ଼ିଆ ଭାଷାରେ ସବୁ ରୀତିନୀତି କରାଯାଇଥାଏ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ସୌଭାଗ୍ୟଜନକ ରିପୋର୍ଟ, ମୋ ଖବର ଲାଇଭ୍।